ନମସ୍କାର, ଜୟ ଜଗନ୍ନାଥ, ସୁସ୍ୱାଗତମ। ଆପଣଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲ ଆଉ ବିନ୍ଦାସ ଥିବେ ପ୍ରଭୁ ଜଗାର ଦୟାରୁ। ଆଉ ଆପଣମାନଙ୍କ ସେମିତି ଭଲ ପାଇବାରୁ ମୁଁ ମଧ୍ୟ ମୋ ଚ୍ୟାନେଲ ମଧ୍ୟ ମନିଟାଇଜେସନ୍ ହେଇସାରିଛି। ଆଉ ଅପେକ୍ଷା କରିଛି କେବେ ପଇସା ଆସିବ ୟୁଟ୍ୟୁବରୁ, ଆଉ ମୁଁ ସେଟାକୁ ପବ୍ଲିକ୍ କରେଇବି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରେଇବି। ଆଉ ବାକି ରହିଲା ବ୍ଲଗ୍, ବ୍ଲଗ୍ ତ ଚାଲିଛି, ଭିଡ଼ିଓ ତ ଚାଲିଛି, ଆପଣମାନଙ୍କ ଭଲ ପାଇବାରୁ ସବୁକିଛି ଚାଲିଛି ଠିକ୍ଠାକ୍। ବର୍ତ୍ତମାନ ରିଲିଫ୍ ନେବା, ରିଲିଫ୍ ନେଇକି ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରେଇବି, ଦେଖେଇବି, ବଢ଼ିଆ ଜିନିଷ ରେଲୱେରେ ଦେଖେଇବି। ବିସିଏନ୍ ଉପରେ କିଛି କଥା ହେବା, ଏ ଯେଉଁ ବିସିଏନ୍ ୱାଗନ୍ ବିଷୟରେ କିଛି କଥା ହେବା, ଆଉ ରେଲୱେର ସବୁ କିଛି କିଛି ଜିନିଷ ଉପରେ କଥା ହେବା। ରେଲ ଗାଡ଼ି ଗୋଟେ ନୂଆ ପର୍ଯ୍ୟାୟ ଆରମ୍ଭ କରିବା ଆଜିଠାରୁ। ଚାଲନ୍ତୁ, ଆଉ ସମୟ ନଷ୍ଟ କରିବାନି। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ଆଉ ଥରେ କହୁଛି, ଷ୍ଟାର୍ଟ କରିବା। ବର୍ତ୍ତମାନ ବି ସିଫ୍ଟ ଡ୍ୟୁଟି ଚାଲିଲା। ଦେଖିପାରୁଥିବେ ମୁଁ ଇଞ୍ଜିନ୍ ଯାହାକୁ ଧରି ଛିଡ଼ା ହେଇଛି। ବର୍ତ୍ତମାନ ରିଲିଫ୍ ହେଇଗଲୁ, ରିଲିଫ୍ ବାକି ହାତରେ। ବର୍ତ୍ତମାନ ଇଞ୍ଜିନ୍ ଚଢ଼ିବା। ତା ପୂର୍ବରୁ ଦେଖନ୍ତୁ, ବର୍ତ୍ତମାନ ଆଉ ଯୋଡ଼େ ଡିଜେଲ ଇଞ୍ଜିନ୍ ସାଇଡ଼୍ରେ ଆସିକି ପହଞ୍ଚିଛି। ସେଠି ଗୋଟେ, ଏଠି ଗୋଟେ ମଲ୍ଟି ହେଇକି। ଏ ଇଞ୍ଜିନ୍ କି ଦେଖନ୍ତୁ, ଏଇଟା WDA 6 ADT, WDA 6। ଆମର ଯେଉଁ ଇଞ୍ଜିନ୍ଟା WDG 3A, ଏଟା WDA 6 engine. ଏଇଟା ଦେଖନ୍ତୁ, Ministry of Railway, Government of India Enterprises, ଦୁଇଟାଙ୍କ WDA 6, WDA 6 ଆଉ WDG 3A, ଦୁଇଟାଙ୍କ ଅଲଗା ଅଲଗା ଇଞ୍ଜିନ୍, ଦୁଇଟାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଇଏ। ଏଇଟା ହେଲା ଆମର 6 ସିଲିଣ୍ଡର ବାଲା ଗାଡ଼ି, ଇଞ୍ଜିନ୍ ସିଲିଣ୍ଡର। ସେଇଟା 16 ସିଲିଣ୍ଡର ବାଲା ଗାଡ଼ି, ଯେଉଁଟା ଆମେ ଚଲାଉଛୁ। ସେଠି ଯେଉଁଟା ଲାଗିଛି, ଆଟାଚ୍ ହେଇଛି, ଏଇଟା 6 ସିଲିଣ୍ଡର ବାଲା, ସେଇଟା 16 ସିଲିଣ୍ଡର ବାଲା ଗାଡ଼ି। ତାପରେ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ବନେଇବି, ତାର ପୁରା ପ୍ରୋସିଜିଓର ଭିଡ଼ିଓ ବନେଇବା। ଆମର 6000 ଡିଜେଲ ଭରା ହେଉଛି, ଦେଖିଥିବେ, ମୁଁ ଦେଖେଇଥିଲି। ଏ ୟାଙ୍କର ଡିଜେଲ ଦେଖନ୍ତୁ, 5000 ଲିଟର, 5000 ଲିଟର ଡିଜେଲ। ଏମିତି ସବୁ ସିଷ୍ଟମ୍। ମାଷ୍ଟର ତାଙ୍କର ଆଇଲେ, ଭିତରକୁ ଯାଇକି ଦେଖେଇବା, ତାର ଭିତରେ ସିଷ୍ଟମ୍ ସବୁ ଦେଖେଇବା ବୁଲିକି। ଆର ଏମ୍ଆର୍ ଟ୍ୟାଙ୍କ ଏଠି ଅଛି। ଆମର ତ ଏମ୍ଆର୍ ଟ୍ୟାଙ୍କ ମୁଁ ସେଦିନ ଦେଖେଇଥିଲି ଭିଡ଼ିଓରେ। ଠିକ୍ ଅଛି, ଯିବା, ଚଢ଼ିବା, ଇଞ୍ଜିନ୍ ଚଢ଼ିବା, ମୁଣ୍ଡିଆ ମାରି ଡ୍ୟୁଟି ଷ୍ଟାର୍ଟ କରିବା। ତାପରେ ଆଉ ସାଇଡ଼୍ର ସବୁ ଅଳ୍ପ ଅଳ୍ପ ଭିଡ଼ିଓ କରିବା। ଏଇଟା ତ ବକ୍ସ ବର୍ତ୍ତମାନ ଲୋଡ଼ିଂ ଚାଲିଛି, ସାଇଲୋରେ ଲୋଡ଼ିଂ ଚାଲିଛି, ସାଇଲୋରେ ଯାହାକି ଆଇରନ୍ ଲୋଡ଼ ଚାଲିଛି ଏ ବକ୍ସରେ। ଏ ବକ୍ସେନ୍ ୱାଗନ୍ ଦେଖିପାରୁଥିବେ, ବକ୍ସେନ୍ ୱାଗନ୍। ଆଉ ଏକର ପଟେ ବିସିଏନ୍ ଛିଡ଼ା ହେଇଛି। ବିସିଏନ୍ରେ ଏଇଟା ପ୍ରାୟ ଏମ୍ଟି ଗାଡ଼ିଟା, ଏଇଟା ଲୋଡ଼ ହେବ ବୋଲି ଆସିଛି। ଠିକ୍ ଅଛି, ମୋ ଇଞ୍ଜିନ୍ ପୁରା ସଟ୍ଡାଉନ୍ ଅଛି, ଦେଖିପାରୁଥିବେ, ସିଲିଣ୍ଡର ପୁରା ପିଷ୍ଟନ୍ ଭିତରେ, ଖାଲି ବ୍ୟାଙ୍କିଂରେ ଅଛି, ଟଣା ହେଉଛି। ମୁଁ ଗାଡ଼ି ପୁରା ସଟ୍ଡାଉନ୍। ଉପରକୁ ଯିବା, ଚଢ଼ି ଆସିଲି ଇଞ୍ଜିନ୍ କି, ବର୍ତ୍ତମାନ ଯିବା। ଯେଉଁ ଖରା ଗରମ ହେଉଛି ନ କହିବା ଆଜ୍ଞା ଭଲ। ଏଇଟା କେମିତି କହିବି କେମିତି ଗରମ ହେଉଛି, ପ୍ରବଳରୁ ପ୍ରବଳ, ଅତି ପ୍ରବଳ ଗରମ। ଗରମ ଗରମ ମୌସମରେ ଆସିଗଲା ଆମର ନୂଆ ମିଲ୍ଟନ, 5 ଲିଟର ଥଣ୍ଡା ପାଣି ପିଇବା ପାଇଁ ଆସିଗଲା। 5 ଲିଟର ଜାର, ପୁରା ପାଣି କୁଲିଂ ରହୁଛି। ବର୍ତ୍ତମାନ ମନୀଷ ଭାଇ ନେଇଗଲେ ପିଇବାକୁ। मनीष भाई, पानी पी के बताइए कितना ठंडा लगता है? ठीक ठाक है ना?
मौसम के अनुसार ठीक है।
मौसम का अनुसार ठीक है ना? ठीक है। टाटा ग्लूकोन में पीने के बाद उसको रख, ठीक है, पी लीजिए। କେତେ ବଢ଼ିଆ ସିଷ୍ଟମ୍ କରିଛି, ପାଣି ପିଇବା ପାଇଁ ବଢ଼ିଆ ଲାଗୁଛି। ଏଥିରେ ବି ଦୁଇଟା ଛୋଟ ଛୋଟ ଦେଇଛି ପିଇବା ପାଇଁକା। ଦେଖନ୍ତୁ ଝାଳ କେମିତି ବୋଇକି ହାତ ଗୁଡ଼ା ହେଲାଣି, ମାନେ ଝାଳ ବୋଇକି କେତେ ଗରମ ହେଉଛି ଆ ଭିତରେ। ଏଇ पानी 2 लीटर भर लिया क्या?
1.5 1.5, 3 लीटर ना हो गया।
हाँ, अभी 1.5 लीटर शायद है। मेरा तो छोटा वाला बॉटल है।
मेरा
लेकिन पानी मस्त रहता है इधर, ठंडा पूरा। ये दोनों पीने के लिए दिया ना, छोटा छोटा कप। उसमें तो कोई खा सकता है कुछ।
हाँ, खा भी सकता है। दो बउआ के लिए है, जिसका दो बउआ रहेगा। इन लोगों में रखा गया है, घर में भी ना रखा जाता है।
घर में भी रखा जाता है ना। ଆପଣ ନଗେଇ ଖିଆ ଖାଇପାରିବେ, ସବୁ କରିପାରିବେ ଆ ଦେହରେ। ठीक है, और थोड़ा पी लीजिए, ठंडा लगेगा। अभी तो कुछ काम दाम नहीं है, इंजन शट डाउन। वहाँ जाएंगे, थोड़ा रेस्ट रूम में एसी में बैठेंगे और क्या।
हाँ।
ପୁରା ସିଷ୍ଟମ୍ ଦେଖନ୍ତୁ ଆମର ସଟ୍ଡାଉନ୍ ହେଇକି ପୁରା ଅଛି। ଇଞ୍ଜିନ୍ ଭିତରେ ଆମେ ବଇଛୁ ଦୁଇ ଜଣ। ଖରା ଗରମ ମାନେ ପଦାକୁ ଅନେଇ ହେଉନି। କି ଖରାରେ ବାବା, 40 ଡିଗ୍ରୀ ଖରା। ଗରମ, ଖରା ଗରମରେ ପୁରା ଝାଳ ବୋଇକି ମୁଣ୍ଡ ଖରାପ ହେଇଗଲାଣି। ଆଉ ଡ୍ୟୁଟି କ'ଣ ହବ? ଖରା ଗରମରେ ତ ମଣିଷ ମରିଯାଉଛି। ଆଉ ଇଞ୍ଜିନ୍ ସଟ୍ଡାଉନ୍ ମାନେ ଫ୍ୟାନ୍ ଲାଗିପାରିବନି। और मनीष भाई, आज क्या खा के आए लंच में?
लंच में आज खिचड़ी, चोखा, भुजिया।
खिचड़ी, चोखा, भुजिया।
हाँ।
चोखा मतलब आलू का चोखा ना बैगन फैगन मिला के?
नहीं, आलू।
आलू का चोखा, खिचड़ी और
करेली का भुजिया।
करेला का भुजिया। और ये खिचड़ी मतलब क्या है, मीठा वाला या यही ऐसा?
नमकीन वाला।
नमकीन वाला।
सप्ताह में एक दिन खाने का है। इससे पेट हल्का रहता है। आप 6 दिन खाना जैसे खाए गरिष्ठ पदार्थ, एक दिन आप हल्का खा लिए तो मैनेज हो गया 7 दिन का। इसलिए भी खिचड़ी खाया जाता है।
खिचड़ी लेकिन महीना को जो सप्ताह को एक बार खाना चाहिए।
सप्ताह में एक दिन खाना चाहिए।
हाँ।
इससे आपका शरीर कंट्रोल रहेगा।
इसलिए माइती राज बोला ना शनिवार।
और खिचड़ी में भी मूंग का दाल यूज होना चाहिए।
हाँ। ଗରମରେ ପୁରା ଫାମ୍ପ ଉଡ଼ିଗଲାଣି, ପ୍ରବଳ ଗରମ। କ'ଣ ଏଠି ଆମ ମାଷ୍ଟରେ ଜୀବନ ବାବୁ, କ'ଣ ଏଠି ମାଷ୍ଟର ଆମର କରୁଛନ୍ତି? ଚାଲନ୍ତୁ ଟିକେ ପଚାରିବା। କ'ଣ ଚାଲିଛି ଏଠି?
ବ୍ରେକ୍ ଆପ୍ଲାଏ ଅଛି କି ରିଲିଜ୍ ଅଛି ଦେଖୁଥିଲି।
କେମିତି ଟେକା ପକେଇ କେମିତି କ'ଣ ଜାଣିବ? ଯୋଉ ଇଏ ପକେଇ କେମିତି ଜାଣିବ?
ମାରିଲେ ଗୋଟେ ସାଉଣ୍ଡ ଆସିବ।
ଟଙ୍ଗିନା।
ଗୋଟେ ଝଣକିନା ସାଉଣ୍ଡ ଆସିବ। ଯଦି ଝଣକିନା ସାଉଣ୍ଡ ନ ଆସିଲା, ତାହେଲେ ବ୍ରେକ୍ ଆପ୍ଲାଏ ଅଛି। ଦେଖିଥିବ ସେଠି ବ୍ରେକ୍ ବାହାରକୁ ବାହାରିଛି, ସେଠି ଦେଖିଥିବ ବ୍ରେକ୍ ବାହାରକୁ ବାହାରିଛି। ବ୍ରେକ୍ ସିଲିଣ୍ଡର ଏଠି ବାହାରକୁ।
ସିଲିଣ୍ଡରଟା ବାହାରକୁ ବାହାରିଛି ମାନେ ବ୍ରେକ୍ ଆପ୍ଲାଏ ଅଛି।
ବ୍ରେକ୍ ସିଲିଣ୍ଡର ବାହାରକୁ ବାହାରିକି ଅଛି ମାନେ ବ୍ରେକ୍ଟା ଆପ୍ଲାଏ ଅଛି, ସେଇଟା ଚେକ୍ କରୁଥିଲି ଆଉ।
ଆଚ୍ଛା, ବ୍ରେକ୍ଟା।
ୱାଗନଟା କ'ଣ ଇଏ ସେ?
ଏଇଟା ଆମର ଟିକେ ଆମ ଭିଉଅର ମାନଙ୍କୁ କୁହ, ଏଇଟା ବିଭିନ୍ନ ପ୍ରକାର ୱାଗନ ଆଉଛି। ଏଇଟା ଯେମିତିକି ବକ୍ସେନ୍, ସେକରେ ଏନବକ୍ସ ବକ୍ସେନ୍ ସବୁ ଅଛି। ଏଇ ଯେଉଁ ଡବା ଭଳିଆ ହେଇଛି, ଘର ଭଳିଆ ଡବା ଭଳିଆ ଯେଉଁ ହେଇଛି, ଏ ପର୍ଟିକୁଲାର ଏଇ ୱାଗନର ନାଁ କ'ଣ?
ଏଇଟା ହେଉଛି BCN।
BCN।
BCN, body cover air brake system.
Body cover air brake system.
ହଁ।
ମାନେ ଆ ଦେହରେ ଆମେ କ'ଣ କ'ଣ ମାଲ ଆସିବ?
ଯୋଉ ଯେତେ ବର୍ଷା ଫର୍ଷା ଖରା ଯୋଉ ଜିନିଷ ନ ଖାଇବ, ସେ ଏଥିରେ ଯାଏ। ଯେମିତି ଚାଉଳ, ଗହମ ଆମର ହେଇଗଲା, ସିମେଣ୍ଟ, ଏ ସବୁ ଜିନିଷ ଆ ଦେହରେ ଯିବ।
ସାର।
ସାର, ଇଏ ସ୍ପେଶାଲ ବନା ହେଇଛି ସେଇ ଜିନିଷ ପାଇଁ। ଆଳୁ, ପିଆଜ, ରସୁଣ।
ଯୋଉଟା କି ଆମର ଏୟାର ବାଜି ପାରିବନି କି ବର୍ଷା ବାଜି ପାରିବନି, ଖରା ବାଜି ପାରିବନି।
ଖାଇବନି। ସେ ଜିନିଷ ଏଇଥିରେ ହିଁ ଯାଇପାରିବ। ଆଉ ସେ ହଉଛନ୍ତି ସବୁ ବଡି ଓପନ, ସେ ପାଇଁ ବକ୍ସେନ୍ ତା ନା। ବଡି ଓପନ ମାନେ ତା ଉପରୁ ଖୋଲା ଅଛି। ବୁଝିଲ? ଆଉ ଇଏ ହଉଛି କଭର, ଏଇ ଚାରି ତରଫରୁ କଭର, କୌଣସି ବର୍ଷା, ଖରା, ପବନ କିଛି ଖାଇବନି, ସେ ଆରାମରେ ଗାଡ଼ି ଯିବ ବୋଲି। ସେ ଜିନିଷ ମାଲ କେମିତି ନଷ୍ଟ ନ ହବ ବୋଲି ରେଲୱେ ସେଇଥିପାଇଁ ବନେଇଛି, କଭର କରି ବନେଇଛି।
ଏଇଟା ଆମର ବିସିଏନ୍ ର ପୁରା ଡୋରଟା।
ହଁ, ଏଇଟା ତିନି ଫାଳିଆ ଡୋର, ଆଡ଼କୁ ଦି ଫାଳ ଖୋଲିବ, ତଳକୁ ଗୋଟେ ଖୋଲିବ।
ଏଠି କବାଟ ଭଳିଆ, ଘରର କବାଟ ଭଳିଆ ଦେଖନ୍ତୁ, ଏଇଟା ଖୋଲିବ, ଏଇଟା ଆମର ତଳ ପଟକୁ ଖୋଲିବ ନା କ'ଣ? ଯେମିତି ଟ୍ରାକ୍ଟର ଡାଲା ଖୋଲାଯାଏ।
ତଳକୁ ଖୋଲିବ।
ସେମିତି ତଳ ବାଲା ଖୋଲିବ।
ଏଠି ଥୁଆ ହବ, ଲୋକ ଉପରେ ଚଢିକି ତା ଉପରେ।
ଆଚ୍ଛା, ସିମେଣ୍ଟ ଫିମେଣ୍ଟ ଲୋଡ ଆମର ପାରାଦୀପ ସାଇଡରେ ବି ହୁଏ।
ହଁ।
ଆଚ୍ଛା, ଏଠିକି ଯୋଉ ଆଇଛି ଆମର କେନ୍ଦୁଝରକୁ, ଏ ଯୋଉ ୟାର୍ଡକୁ ଆଇଛି, ଯୋଡ଼ା ୟାର୍ଡକୁ, ଏ ୟାର୍ଡରେ କ'ଣ? ଏଇଟା ତ ଆଇରନ୍ ମାଇନ୍ସରେ ଆମ ଇଞ୍ଜିନ୍ ଅଛି। ଏଠି କ'ଣଟା ଲୋଡିଂ ଚାଲିବ, ଟିକେ ଡିଟେଲ୍ସରେ କୁହ।
ମାଙ୍ଗାନିଜ।
ମାଙ୍ଗାନିଜ ଟିକେ ଦେଖେଇ ଦିଅ ସମସ୍ତଙ୍କୁ।
ମାଙ୍ଗାନିଜ ଦେଖ।
ଏଇଟା ମାଙ୍ଗାନିଜ।
ମାଙ୍ଗାନିଜ ଲୋଡ ହଉଛି।
ମାଙ୍ଗାନିଜ କ'ଣ କାମ କ'ଣ, କୋଉଠି ତାର ଖଣି, ତାପରେ ଟିକେ ଡିଟେଲ୍ସ।
ରେୟାର ମେଟେରିଆଲ ସବୁ, ଇଏ ସବୁ କମ୍ପ୍ୟୁଟର ଫମ୍ପ୍ୟୁଟରରେ ୟାକୁ ଇଏ ହେଇକି କମ୍ପ୍ୟୁଟର ଫମ୍ପ୍ୟୁଟର ଚିପ୍ରେ, ମାଇକ୍ରୋ ଚିପ୍ରେ ୟୁଜ୍ ହଉଛି ସବୁ। ମାଙ୍ଗାନିଜ ଏ ବହୁତ କଷ୍ଟଲି, ବହୁତ ଜାଗାରେ ଇଏ ବହୁତ ଜିନିଷରେ ୟୁଜ୍ ହଉଛି। ଆମେ ଏତେ ତା ୟୁଜ୍ ବିଷୟରେ ଜାଣିନୁ, ଏଠୁ ତ ଯାଉଛୁ, ଆମେ ଜାଣିଛୁ। କିନ୍ତୁ ରେୟାର ଜାଣିଛୁ ସବୁ ମାନେ କମ୍ପ୍ୟୁଟର ପାର୍ଟସ, ମାଇକ୍ରୋ ପାର୍ଟସରେ ସବୁ ବେଶୀ କରି ୟୁଜ୍ ହୁଏ।
ଆଚ୍ଛା, ଆଚ୍ଛା, ଆଉ ଗୋଟେ ଜିନିଷ ପଚାରିବି। ଏଠି ଯେଉଁ ଦେଖିପାରୁଥିବ ଏଇଟା ଅଛି, ଏଇ ହ୍ୟାଣ୍ଡେଲର ନାଁ କ'ଣ ଟିକେ ସମସ୍ତଙ୍କୁ କୁହ। ଏଇଟା କ'ଣ ପାଇଁ ଏକରଟା ହଳଦିଆ, ଏକର ପଟଟା ବ୍ଲାକ୍ କଲର୍ ଅଛି?
ଏଇଟା ଲୋଡ ଏମ୍ଟି ହ୍ୟାଣ୍ଡେଲ ଆଉ କୁହନ୍ତି। ଲୋଡ ଏମ୍ଟି ହ୍ୟାଣ୍ଡେଲ।
ଆଚ୍ଛା, ଏଇଟା କ'ଣ ପାଇଁ?
ମାନେ ଯେତେବେଳେ load ସିଧା ଅଛି ମାନେ ଏଇଟା ଲୋଡ ଅଛି, କିନ୍ତୁ ଏଟା ତା କାମ କରୁନି।
ବର୍ତ୍ତମାନ ଏଇଟା ସିଧା କାହିଁକି ଅଛି?
ହଁ, ଏଇଟା ହେଇ ଦେଖ ଗଲା, ହେଲା। ଲୋଡ ଏମ୍ଟି ହ୍ୟାଣ୍ଡେଲ ଆଉ କୁହନ୍ତି। ଯଦି ଲୋଡ ଥିବ ଲୋଡ ପଟକୁ, ଏମ୍ଟି ଥିଲେ ଏମ୍ଟି ପଟକୁ। ଆର ୟୁଜ୍ ହେଉଛି ଲୋଡରେ ଥିଲେ ଆର ଅଲଗା ବ୍ରେକ୍ ଲାଗିବ, ଏମ୍ଟିରେ ଯଦି ଥିବ ଏମ୍ଟିରେ ଅଲଗା ବ୍ରେକ୍ ଲାଗିବ। ଯଦି ଏମ୍ଟି ଥିବ, ଲୋଡ କରିଦେଇଛ, ତାହେଲେ ବ୍ରେକ୍ ଜୋର କରି ଲାଗିବ, ଯାହାଫଳରେ ହ୍ୱିଲ୍ ସ୍ଲିପ୍ ହେଇପାରେ।
ତ କହିବାକୁ ଗଲେ ଗୋଟେ ଟାଇପର ଆର ବ୍ରେକ୍ ସହିତ ଟ୍ରେନର ବ୍ରେକ୍ ସହିତ ଆର ପୁରା କନେକ୍ଟ।
ପୁରା କନେକ୍ଟ।
ୟେଲୋ ପଟଟା ଏମ୍ଟି, ବ୍ଲାକ୍ ପଟଟା ଲୋଡ।
ଲୋଡ।
ସେଥିପାଇଁ ସମସ୍ତେ ଦେଖନ୍ତୁ, ଏଇଠି ଲେଖା ହେଇଛି ଲୋଡେଡ୍, ଏଇଟା ହେଲା ଏମ୍ଟି ପଟଟା, ଏଇଟା ଭାଙ୍ଗି ଯାଇଛି, ଏଇଠି ଏମ୍ଟି ଲେଖା ହେଇଛି। ଏଇଠି EMPTY।
ସେ ସେପଟ ୱାଗନରେ ଥିବ ଦେଖେ।
ଏମ୍ଟି ଆଉ ଲୋଡେଡ୍ ନା କ'ଣ?
ହଁ।
ଆଉ ଏଇଟା ୱେଟ୍, ଲୋଡେଡ୍ ୱେଟ୍ ଏଇଟା ସେଥିପାଇଁ ଲେଖା ହେଇଛି ନା କ'ଣ? ଆଚ୍ଛା, ଏଇଟା ହେଲା ଆମର ବ୍ରେକ୍।
Hand brake.
Hand ବ୍ରେକ୍ଟା ଉପରେ ତ ଭିଡ଼ିଓ କରାହେଇଥିଲା, ମାନୁଆଲ ବ୍ରେକ୍। ଏଇଟା କ୍ଲକ୍ ୱାଇଜ୍ ଆମର ଏକର ପଟକୁ ଘୁରେଇଲେ ଏଇଟା ଧରିବ।
ଆପ୍ଲାଏ।
ହଁ, ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଘୁରେଇଲେ ରିଲିଜ୍।
ରିଲିଜ। ଛାଡ଼ିବ, ଧରିବ ଆଉ।
ଆଚ୍ଛା, ଠିକ୍।
30ଟା ଥିବ।
ଆଚ୍ଛା, ଏ ଯେଉଁ ଆମର ଆଲୋଚନା କରିବା, ଏଇ ଯେଉଁ ୱାଗନରେ ଯେଉଁ ସ୍ପ୍ରିଙ୍ଗ ଅଛି, ଏଇଟା ଲୋଡ ସ୍ପ୍ରିଙ୍ଗ କୁହାଯାଏ।
ଏଟା ଲୋଡ ସ୍ପ୍ରିଙ୍ଗ।
ଏଇଟା କ'ଣ ପାଇଁ କୁହାଯାଏ? ଏଇଟା କାହିଁକି ଅଛି?
ଏଟା ଗାଡ଼ିର ଲୋଡଟାକୁ ନବ, ମାନେ ଗାଡ଼ି ଯେତେବେଳେ କୌଣସି ଅପ୍
ଗୋଟେ ଟାଇପର ସକପଚର କହିବାକୁ ଗଲେ।
ତା ଦେହରେ 15 15 30ଟା ଥିବ ଗୋଟେ ବଗିରେ।
ଏଇଟା ଗୋଟେ ବଗିରେ ଏକରେ 15ଟା, ସେକରେ 15ଟା, 30ଟା। ସିଏ ସେମିତି 15ଟା 15ଟା 30ଟା, ମାନେ ଗୋଟେ ବଗିରେ ଆମର 60ଟା ସ୍ପ୍ରିଙ୍ଗ ରହୁଛି।
60ଟା ରହୁଛି।
60ଟା।
ଲୋଡକୁ ମେଣ୍ଟେନ୍ କରିବା ପାଇଁ, ମାନେ ନ ଭାଙ୍ଗିବା ପାଇଁ, ଇଏ ଜିନିଷଟା ନ ଭାଙ୍ଗିବା ପାଇଁ।
ଏକ୍ସିଲ ଉପରେ ଏତେ ଲୋଡ ପକେଇବନି।
ଏକ୍ସିଲ ଉପରେ ତ ସବୁ ଲୋଡ ଯିବ, କିନ୍ତୁ କ'ଣ ନା ଅପ୍ ଡାଉନରେ ସେ ବାଡେଇ ନ ହେଇକି ନ ଭାଙ୍ଗିବା ପାଇଁ ଏ ସ୍ପ୍ରିଙ୍ଗ ଦିଆଯାଇଛି। ଟିକେ ଅପ୍ ଡାଉନ୍ ହେଇକି ଆରାମସେ ଯିବ, ଗାଡ଼ି ଯିବ ବୋଲି। ସେଥିପାଇଁ ଓଭର ସ୍ପିଡ ଗାଡ଼ି ଗଲେ ସେ ଇଏ ହବ ଆଉ।
ଆଚ୍ଛା, କ'ଣ ଏଇଟା ମାଷ୍ଟର ଟିକେ ଆ ଉପରେ ବୁଝେଇଲ, ଏଇଟା କ'ଣ ପାଇଁ ଲେଖା ହେଇଛି? ଯେଉଁ ବିସିଏନ୍ ୱାଗନ ଏଇଟା ଲେଖା ହେଇଛି, ଆର ମାନେଟା ପୁରା ଡିଟେଲ୍ସ ଆମ ଭିଉଅର ମାନଙ୍କୁ ବୁଝାଅ।
ଏଟା ଟେୟାର ମାନେ ଏଟା ଖାଲି।
ଏମ୍ଟି ଗାଡ଼ି।
ହଁ, ଏମିତି ରହିଲେ ବଗିଟାର କେତେ ଓଜନ? ଏଟା 24 ଟନ୍ ହବ।
24 ଟନ୍, 24.62 ଟନ୍ ହବ ଖାଲିର, ଏମ୍ଟିର ଓଜନ।
କିଛି ନଥିଲେ ତା ଭିତରେ।
ଯଦି ଆମେ ୱେମେଟ୍ରେ, ୱେ ବ୍ରିଜରେ ୱେମେଟ୍ କରିବା।
ଓଜନ କରିବା। ଆଉ ଏଇଟା ହଉଛି ତା ଭିତରେ ମାଲ ଲୋଡ ହେଇପାରିବ।
ବହନ କ୍ଷମତା।
ହଁ।
ମାନେ କେତେ ମାଲ ନେଇପାରିବ।
600 ଟନ୍। 600 ଟନ୍ ମାଲ ଆଧାର ଲୋଡ ହେଇପାରିବ, ତା ଉପରକୁ ଆଉ ଲୋଡ ହେଇପାରିବ ନାହିଁ।
ହଁ, କ୍ଷମତା।
ଦି ଜଣ ମିଶେଇଲେ ଗ୍ରସ୍ ୱେଟ୍ ବାହାରିବ।
ଆଚ୍ଛା, ତଳଟା ଲେଖା ହେଇଛି କ'ଣ?
ତଳଟା ହଉଛି କ୍ଷେତ୍ରଫଳ ମାନେ 39 ସ୍କୋୟାର ମିଟର ସ୍କୋୟାର ଆଉ ମାନେ ତାର ଯୋଉ ଲେନ୍ଥଟା ଟୋଟାଲ, ତା ଯୋଉ କ୍ଷେତ୍ରଫଳଟା 39 point something meter square।
କ୍ଷେତ୍ରଫଳ। 39.7।
ସେତିକି ମିଟର ସ୍କୋୟାର କଲେ ତାର କ୍ଷେତ୍ରଫଳଟା ଏତିକି ବାହାରିବ। ଏଟା ଦିଆଯାଇଛି ମାନେ ଟ୍ରାଏଲ ପାଇଁ, ଆଉ କେତେ ଟନ୍ ମାଲ ଲୋଡ ରହିଲା, ଓଭର ଯେମିତି ଓଭରଲୋଡ ନ ହବା ଦରକାର। ଯେମିତି ଟ୍ରକର ଓଭରଲୋଡ ହେଲେ ଆମର ସିଜ୍ ହଉଛି, ସେମିତି ଓଭରଲୋଡ ମାଲ ହେଲେ ଆଦୌ ମାଲ କଢା ହବ।
ବିସିଏନ୍ ୱାଗନ ବିଷୟରେ ତ ଜାଣିଲେ ଏତେ ଜିନିଷ। ତାପରେ ଆଉ ଗୋଟେ ଜିନିଷ ମୁଁ ଜଣେଇବି। ଆଗରୁ ଆ ଉପରେ ବହୁତ ଥର ଭିଡ଼ିଓ କରିଛି, ଆଜି ମଧ୍ୟ ଆଉ ଥରେ ମାଷ୍ଟର ଆଇଛନ୍ତି, ତାଙ୍କୁ ପଚାରି ବୁଝି ନେବା। ଏ ଯେଉଁ ୱାଗନକୁ ୱାଗନ, ଦୁଇଟା ୱାଗନ ମଝିରେ ଯେଉଁଟା ଯେଉଁ କପଲିଂ ହେଉଛି ସିବିସିରେ, Coupling ହେଲା ପରେ ଯେଉଁ ଦୁଇଟା, ଗୋଟା ନୀଳ ପାଇପ୍, ଗୋଟେ ଧଳା ପାଇପ୍ ପଡ଼ୁଛି, ତାର ଦୁଇଟାଙ୍କର ନାଁ, କେତେ କେଜି ପ୍ରେସର ଯାଉଛି, ତାପରେ ଟିକେ ଡିଟେଲ୍ସ ଆଲୋଚନା କରିବା।
CBC। ଇଏ ହଉଛି ଏୟାର, ଇଏ ୱାଗନ ହଉଛି ଏୟାର ପ୍ରେସର ସିଷ୍ଟମ। ଇଏ ଏୟାରରେ ବ୍ରେକ୍ ଲାଗିବ, ଏୟାରରେ ହିଁ ଛାଡ଼ିବ। ହଁ, ଏ ଦିଟାଙ୍କ ପାଇପ୍ ହଉଛି ଗୋଟେ ବ୍ରେକ୍ ପାଇପ୍, ଗୋଟେ ଫିଡ୍ ପାଇପ୍। ଧଳାଟା ହଉଛି ଫିଡ୍ ପାଇପ୍।
ଆଚ୍ଛା, ଧଳାଟା ହେଉଛି ଫିଡ୍ ପାଇପ୍।
Pipe।
ଏଇଟା ହେଲା ଫିଡ୍ ପାଇପ୍। ଦେଖନ୍ତୁ, ଧଳାଟା ଏଠି ଲେଖା ହେଇଛି FP, ମାନେ feed pipe, feed pipe pressure। ତଳଟା ହେଉଛି BP pipe.
BP pipe.
ଦେଖନ୍ତୁ, ଲେଖା ହେଇଛି BP ବା brake pressure.
Brake pressure pipe.
ହଁ, ବ୍ରେକ୍ ପ୍ରେସର ପାଇପ୍। ସେ ଦୁଇଟା କାହିଁକି ଯୋଡ଼ା ହେଇଛି, ତା ଦେହରେ କେତେ କେଜି କେତେ କେଜି ପ୍ରେସର ଆସେ ବା କ'ଣ ପାଇଁ ୟୁଜ୍ କରାଯାଏ ସେ?
ଗୋଟେରେ ଆସେ 5 kg by CM square। 5 kg by CM square। ଆଉ ଗୋଟେରେ ଆସେ 6 କେଜି ବାଇ CM square. ହଁ, ଇଏ କ'ଣ ନା 5 କେଜି ଯୋଉଟା ଆସେ ସେଇଟା ବ୍ରେକ୍ ପାଇଁ ମାନେ
ସେଇଟା ବ୍ରେକ୍ ପାଇଁ, ବ୍ରେକ୍ ଲାଗିବ, ଫର୍ମେସନ ବ୍ରେକ୍ ପାଇଁ 5 କେଜି।
ବ୍ରେକ୍ ଲାଗିବ, ଛାଡ଼ିବ, ସେ ହଉଛି 5 କେଜି ହଉଛି ବିପି ପାଇପ୍ ପାଇଁ, ବ୍ରେକ୍ ପାଇପ୍ ପାଇଁ। ଆଉ ଫିଡ୍ ପାଇପ୍ ହଉଛି ତା ଭିତରୁ ଯେତେବେଳେ ପ୍ରେସର କମିବ, ତାକୁ ଜଲ୍ଦି ରିଲିଜ କରିବା ପାଇଁ ଫିଡ୍ ପାଇପ୍ ରୁ ପ୍ରେସର ଯାଇକି ସେ ପ୍ରେସରରୁ ବ୍ରେକ୍ଟା ଜଲ୍ଦି ରିଲିଜ କରିଦେବ।
ସେଇଟାରେ 6 କେଜି।
ପାଇପ୍ ପଡ଼େ। ଏଇଟା ଫିଡ୍ ପାଇପ୍ଟା ବେଶୀ କରି ବର୍ଷା ଦିନେ ପଡ଼େ। ବେଶୀ ବର୍ଷା ଦିନେ କ'ଣ ପାଇପ୍ଟା ପଡ଼ିଗଲେ, ବ୍ରେକ୍ଟା ଲାଗିଗଲେ ନ ଛାଡ଼ିବା ପାଇଁ ସେ ପାଇଁ ଫିଡ୍ ପାଇପ୍ ପଡ଼େ। ଆଉ ପ୍ୟାସେଞ୍ଜରରେ କମ୍ପଲସରି ଦିଟା। ଗୁଡ୍ସ ଟ୍ରେନରେ ଗୋଟେ ବ୍ରେକ୍ ପାଇପ୍ରେ ଖାଲି ଚଳିଯିବ। ହଁ, କିନ୍ତୁ ଫିଡ୍ ପାଇପ୍ଟା ବି ନିହାତି ଦରକାର ବର୍ଷା ଦିନକୁ। ଏବେ ସବୁଥିରେ କମ୍ପଲସରି ହେଇଗଲା।
ସବୁଥିରେ ଫିଡ୍ ପାଇପ୍ ପଡ଼ିବା ବି କମ୍ପଲସରି।
ବିପି ଆଉ ଏପି ଦୁଇଟାଙ୍କ ପଡ଼ିବାଟା ଆମ ପାଇଁ ମାନେ ଗୋଟେ ଆଡ଼ୁ କହିବାକୁ ଗଲେ ସେଭ୍।
କମ୍ପଲସରି।
ଗାଡ଼ିକି ବ୍ରେକ୍ ଲଗେଇବା ଆଉ ବ୍ରେକ୍ ରିଲିଜ୍ କରିବା ପାଇଁ ଦୁଇଟାଙ୍କ ବହୁତ ଭଲ ଜିନିଷ। ସବୁ ମାଷ୍ଟର ମାନେ ୟୁଜ୍ କରିବାଟା ବି ଠିକ୍ ଏଥିରେ, ନା କ'ଣ?
ସେ ତ ଅଟୋ ୟୁଜ୍ ହବ ଅଟୋମେଟିକ୍, ଆଉ ତାକୁ କହିବାକୁ ପଡ଼ିବନି ଆଉ।
ଏଇଟା ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଓପନ୍ ମୁଡ଼୍ରେ ଅଛି। ଏଇଟା ଓପନ୍, ଯେମିତିକି ଏଇଠି ଏୟାରଟା ଆସୁଛି ଇଞ୍ଜିନ୍ ପଟୁ। ଦେଖନ୍ତୁ, ଏଇଟା ଓପନ୍। ଏଇଟାକୁ ଯଦି ଆମେ ଏମିତି ବନ୍ଦ କରିଦେବା କକ୍ଟାକୁ, ତାହେଲେ ହାୱାଟା ବନ୍ଦ ହେଇଯିବ। ଯେଉଁ 5 କେଜି ବା ଏଥିରେ 6ରୁ 8 କେଜି ହାୱା ଆଉଛି, 6 କେଜି ଏଥିରେ ହାୱା ଆଉଛି, ସେଇଟା ବନ୍ଦ ହେଇଯିବ। ଏଇଟା ବିପି ଆଉ ଏପିର ପୁରା ଡେଫିନେସନ୍ଟା। ଯିବା ଆମ ଇଞ୍ଜିନ୍ ଯିବା, ଇଞ୍ଜିନ୍ ଫେରେ ବାଞ୍ଚପାଣି ଯିବ ନା। ଷ୍ଟେସନ୍ ଛାଡ଼ି ଦେଇକି ଆସିବା। ଆଉ ଆପଣମାନେ ଦେଖୁଥିଲେ ପୁରା ବିସିଏନ୍ ଉପରେ ଡିଟେଲ୍ସ ଆଉ ବିପି ଆଉ ଏପି ପାଇପ୍ ଉପରେ ପୁରା ଡିଟେଲ୍ସ ବୁଝାଗଲା। ବାକି ବ୍ଲଗ୍ ତ ଆପଣ ଦେଖୁଛନ୍ତି। ତ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି, ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଫେର ମୁଁ ଆପଣଙ୍କ ସହିତ ବହୁତ ଜଲ୍ଦି ଭେଟ କରିବି। ସେଇ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ। ଏଇ ରେଲୱେ ସାଇଡ଼୍ରେ ଫେର ଭେଟ ହେବା, କିଛି ନୂଆ ଆଲୋଚନା କରିବା। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।